ଘର ଚଲାବାର ଲାଗି ଆର୍ ହାତେ ସାଧନ ନାଇଁନ, ନିଜେ କିଛି କରି ନାଇଁ ପାରବାର୍। ପରିବାର ଉପରେ ପଡ଼ିଛେ ସବୁ ପ୍ରକାର ବିପଦ। ତାଙ୍କର ଯେନ୍ ଜମି ଟିକ ଅଛେ, ତାର ଉପରେ ବି ବଦମାସ ମାନେ ମାଡ଼ି ବସିଥିବାର ଅଭିଯୋଗ। କେତେ ଠାନେ ଗୁହାରି କରିଛନ୍, ହେଲେ ଲାଭ କିଛି ନାଇଁ ମିଲି। ଶେଷକେ ଯେତେବେଲେ କିଛି ବୁଦ୍ଧିବାଟ ନାଇଁ ଦିଶଲା, କିଛି ଉପାୟ ନାଇଁ ଦିଶଲା, ଇଚ୍ଛାମୃତ୍ୟୁ ଲାଗି ଅନୁମତି ଦେବାରକେ ଚିଠି ଲେଖିଛନ୍ ରାଷ୍ଟ୍ରପତିଙ୍କୁ ବଲାଙ୍ଗିର ଜିଲ୍ଲାର କଣ୍ଟାବାଞ୍ଜି ସହରର ଅମିତ ଜୈନ। ବଡ଼ା ଗୁଲଗୁଲା ଭିତରେ ଇହାଦେ ଦିନ କାଟୁଛନ୍ ତାଙ୍କର ପରିବାର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କଣ୍ଟାବାଞ୍ଜି ସହରର ଅମିତ ଜୈନ ଇଚ୍ଛାମୃତ୍ୟୁ ଲାଗି ଅନୁମତି ଦେବାରକେ ରାଷ୍ଟ୍ରପତିଙ୍କୁ ଲେଖିଛନ୍ ଚିଠି। ହେଲେ କାଁ କରି ଏନ୍ତା କାଣା ହେଲା ଯେ ଇ ପ୍ରକାର ଗୋଟେ ପଦକ୍ଷେପ ନେବାରକେ ସେ ଭାବଲେ? ଗଲା 2009 ମସିହାନେ ଗୋଟେ ରାସ୍ତା ଦୁର୍ଘଟଣାନେ ଆହତ ହେଇକରି ତାଙ୍କର ଗୋଟେ ଗୋଡ଼ ହରାଲେ, ଗୋଟେ ହାତ ବି ଆର୍ କାମ ନାଇଁ କରବାର୍। ଡାକ୍ତରଙ୍କର ଠାନୁ ନେଇକରି ସେ ପ୍ରମାଣପତ୍ର ବି ପାଇଛନ୍। 2011ନେ ବାପାଙ୍କୁ ତାଙ୍କର କ୍ୟାନ୍ସର ହେଲା ଆର୍ ତାଙ୍କର ବି ଦେହାନ୍ତ ହେଇଗଲା। ବଡ଼ ଭାଇ ଶୈଲେନ୍ଦ୍ର ଜୈନ ଘର ସମ୍ଭାଲୁଥିଲେ। ଅମିତ ଆର୍ ତାଙ୍କର ମାର ସେ ଧ୍ୟାନ ରଖୁଥିଲେ। ଇହାଦେ ଶୈଲେନ୍ଦ୍ରଙ୍କୁ ବି ହେଇଛେ ବ୍ଲଡ କ୍ୟାନ୍ସର। ଘରର ଆର୍ଥିକ ଅବସ୍ଥା ବି ଭଲ୍ ନାଇଁନ, ଯେନ୍ଥିର୍ ଲାଗି ତାଙ୍କର ପୁରା କୁଟୁମ୍ବ ଉପରେ ଇହାଦେ ଚଡ଼କ ପଡ଼ିଛେ। ଫେର୍ ପୈତୃକ ସମ୍ପତ୍ତିକେ କିଛି ବଦମାସ ଲୋକ ଜବରଦଖଲ କରି ନେଇଥିବାର ସେ ଅଭିଯୋଗ କରିଛନ୍। 2017 ମସିହାନୁ ପ୍ରଶାସନ ପାଖେ ଏନେକରି ଅଭିଯୋଗ କରିଥିଲେ, ଏନ୍ତାକି ପ୍ରଧାନମନ୍ତ୍ରୀଙ୍କୁ ବି ସେ ଚିଠି ଲେଖିଥିଲେ। ହେଲେ ଆଜି ତକ୍ ତାଙ୍କୁ ନ୍ୟାୟ ନାଇଁ ମିଲବାର ବୋଲିକରି ବଡ଼ା ଦୁଃଖର ସାଙ୍ଗେ କହେସନ୍ ଅମିତ।
अमित जैन का बड़ा भाई हूँ और वो बहुत परेशान होकर अभी उसने राष्ट्रपति को चिट्ठी लिखा है, इच्छा मृत्यु की डिमांड किया है। किंतु उसके पीछे बहुत सारा कारण है। 2007 में मेरे पापा को कैंसर हुआ, उनको ट्रीटमेंट कराते कराते 2008 में मुझे हुआ। 6 महीने बाद 2009 में उसका एक्सीडेंट हो गया, उसमें 100% डिसेबल हो गया। उसके बाद हमारा खर्चा चलना सब बंद हो गया, बिजनेस ठप हो गया, सब कुछ तबाह हो गया। हमने जैसे भी बैंक से कर्जा करके घर गिरवी रख के जैसे भी काम चालू किया, थोड़ा बहुत हम काम कर रहे थे, हमारा प्रॉपर्टी को कुछ भू माफिया कैप्चर कर लिया है और पूरा दादागिरी दिखा रहे हैं, पाँव रखोगे तो काट देंगे, गाड़ देंगे, जान से मार देंगे।
ଗଲା ଜାନୁଆରୀ ମାସେ ବି କଣ୍ଟାବାଞ୍ଜି ଥାନା ନାଇଁ ନେଇକରି ଫେର୍ ଥରେ ଅଭିଯୋଗ କରିଥିଲେ ଅମିତ ଆର୍ ତାଙ୍କର କୁଟୁମ୍ବ। 3 ମାସ ପରେ ବି କିଛି ନାଇଁ ହେବାର୍ନୁ ଆର୍ ଗଲା 5 ବର୍ଷ ହେଲା ସଂଘର୍ଷ କରି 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 ଇହାଦେ ନିରାଶ ହେଇଯାଇଛନ୍ ଅମିତ ଆର୍ ତାଙ୍କର ପରିବାର। ଗୁଟେ ଆଡ଼େ ପଇସାର ଅଭାବ ଲାଗି ତାଙ୍କର ସ୍ଥିତି ବି ଦିନୁ ଦିନକେ ଖରାପ ହଉଛି। ଶେଷକେ କିଛି ଉପାୟ ନାଇଁ ପାଇକରି ଇଚ୍ଛାମୃତ୍ୟୁ ଲାଗି ଚିଠି ଲେଖିଛନ୍ ଅମିତ। ଇ ଘଟଣା ସବୁଆଡ଼େ ସେ ଅଞ୍ଚଳ ନେ ଇହାଦେ ଚହଲ ପକେଇଛେ। ଜନମନୁ ଭଲ୍ ଥିଲେ, ପାଠ ପଢ଼ବାର୍ ସାଙ୍ଗେ ନିଜର ବାପାଙ୍କର ବେପାରକେ ନିଜେ ଆଗକେ ବଢ଼ାବାର୍ ଲାଗି କାମ ବି ମୂଲ କଲେ। ହେଲେ ବିଧିର ବିଧାନ ଏନ୍ତା ଯେ ଦୁର୍ଘଟଣା ହେଲା ଆର୍ ଗୋଡ଼ ଗୁଟେ ହରାଲେ। କଣ୍ଟାବାଞ୍ଜି ସହରର ଜଣେ ଜଣାଶୁନା ବ୍ୟବସାୟୀ ଟେକଚନ୍ଦ ଜୈନଙ୍କର ପରିବାର। ଟେକଚନ୍ଦ ଆର୍ ଇହାଦେ ନାଇନ। 2009ନେ ଦୁର୍ଘଟଣା ହେଲା, ଅମିତଙ୍କର ଗୋଡ଼ ଗୁଟେ କଟିଗଲା, ତାଙ୍କର ହାତ ଗୁଟେ ବି ଇହାଦେ ଅଚଳ। ସିଆଡ଼େ ତାଙ୍କର ବଡ଼ ଭାଇଙ୍କୁ ଇହାଦେ କ୍ୟାନ୍ସର। ଏନ୍ତା ଗୁଟେ ଅବସ୍ଥାନେ ତାଙ୍କର ମାକେ ବି ଯତନ କରବାର ସମୟ ଆସିଲାନ, କାରଣ ତାଙ୍କର ବି ବୟସ ହେଲାନ। ତ ତାଙ୍କର ଇହାଦେ ଯେନ୍ ବିଜନେସ୍ ଅଛେ, ସେନ୍ତା ଆଘର ବାଗିର୍ ଆର୍ ନାଇଁ ସମ୍ଭାଲି ପାରୁଥିଲେ ବି ଘର ଚଲାବାର ଲାଗି ବାଧ୍ୟ ହେଇ କରୁଛନ୍। ହେଲେ ଇହାଦେ ସେଟା ବି ତାଙ୍କର ଲାଗି ମୁସ୍କିଲ ହେଇ ପଡୁଛେ। ସବୁ ପ୍ରକାର ଦୁଃଖ ଇହାଦେ ତାଙ୍କର ଉପରେ ପଡ଼ିଛେ। ପୁଲିସ ଠାନୁ, ପ୍ରଶାସନ ଠାନୁ ସବୁନେ ଗୁହାରି କରିଥିଲେ, ହେଲେ ଯେତେବେଲେ କିଛି ତାଙ୍କର ଲାଗି ନାଇଁ ହେଇପାରିଲା, ଏନ୍ତା ଗୁଟେ ପଦକ୍ଷେପ ନେବାର୍ ଲାଗି ଭାବଲେ ଅମିତ ଆର୍ ଶୈଳେନ୍ଦ୍ର।
2009 में एक्सीडेंट हुआ था। मैं 2009 से पहले बिजनेस में ही संभालता था और मेरे बड़े भैया उसमें साथ देते थे। और 2007 में मेरे पापा को कैंसर हो गया था। 2008 में मेरे बड़े भैया को ब्लड कैंसर हुआ और 2009 में मेरा एक्सीडेंट हो गया। इससे हम लोगों का आर्थिक स्थिति बहुत ही तकलीफ हो गया आर्थिक, और हम लोगों का बिजनेस भी बहुत अस्त व्यस्त हो गया। उसके बाद फिर हमारा जो ज़मीन बाड़ी है और जो भी प्रॉपर्टी था, उसमें भी भू माफिया और जो गुंडे लोग हैं उन लोग कब्जा कर लिए थे। वो ये सब चलते हम लोग पीएमओ ऑफिस और जो यहाँ के पुलिस प्रशासन है और तहसीलदार हैं, उनको सबने हमने सब बहुत चिट्ठी लिखा, लेकिन उनके तरफ से एक भी आज तक कुछ रिप्लाई नहीं आया। और जो मेरा एक्सीडेंट का जो केस है वो भी आज तक 10 साल हो चुका, लेकिन आज तक वो एक सुनवाई नहीं हुआ है। तो ये सब इतना दुख तकलीफ होते हुए फिर मैं लास्ट में राष्ट्रपति जी को अपना इच्छा मृत्यु का आवेदन लिखा हूँ।
ଇ ପ୍ରକାର ଗୋଟେ ପରିସ୍ଥିତି ଭିତରେ ଯେତେବେଳେ ତାଙ୍କର ପରିବାରଟା ଅଛି, ଆଗକେ କେନ୍ତା କରବେ, କେନ୍ତା କରି ଘର ଚଲାବେ, ଚିକିତ୍ସା କେନ୍ତା କରି କରବେ, ଏ ସବୁ ଚିନ୍ତାନେ ପଡ଼ିଛନ୍ ତାଙ୍କର କୁଟୁମ୍ବର ଲୋକ। ଆର୍ ସବୁନୁ ବଡ଼ କଥା ହେଲା ଯେ ଯେନ୍ ଜମି ଟିକ ତାଙ୍କର ଅଛେ ଆର୍ ସେନେ ବଦମାସ ଲୋକମାନେ ଜବରଦଖଲ କରି ନେଇଛନ୍ ବୋଲିକରି ଅଭିଯୋଗ କରିଛନ୍। ଆନି ନେଇକିରି ଯେନ୍ ସେ ସବୁଠାନେ ଅଭିଯୋଗ କରିସାରିଲେନ, କେଭେ ତାଙ୍କୁ ନ୍ୟାୟ ମିଲବା ସେଦିନକେ ବି ସେମାନେ ଟାକି ଟାକି ଅଥା ହେଇଗଲେନ, ଯେନ୍ଥିର୍ ଲାଗି ଇଚ୍ଛାମୃତ୍ୟୁ ଲାଗି ଅନୁମତି ଦେବାରକେ ରାଷ୍ଟ୍ରପତିଙ୍କୁ ଲେଖିଛନ୍ ଚିଠି। ଜୁହାର।